ଆପଣମାନେ ବିଭିନ୍ନ ପ୍ରକାରର ଭର୍ତ୍ତା ଖାଇଥିବେ। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା କିମ୍ବା ସାରୁ ଭର୍ତ୍ତା ଏହିପରି ଭାବରେ ଖାଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଡିଫରେଣ୍ଟ ପ୍ରକାରର ଭର୍ତ୍ତା, ଯେଉଁଟାକି ଆପଣ କେବେ ଖାଇନଥିବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏଇ ରେସିପିଟି ହେଉଛି କଖାରୁର ଭର୍ତ୍ତା। କଖାରୁରେ ଦେଖନ୍ତୁ, ମୁଁ କେତେ ବଢ଼ିଆ ଗୋଟେ ଭର୍ତ୍ତାଟେ ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭାବରେ କହିବେ କମେଣ୍ଟରେ କିପରି ଲାଗିଲା। ଚାଲନ୍ତୁ, ମୁଁ ଏହାକୁ କିପରି ପ୍ରସ୍ତୁତ କଲି ଦେଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଅଁଳିଆ କଖାରୁ ନେଇଯାଇଛି। କଖାରୁର ଭର୍ତ୍ତା କରିବା ପାଇଁ ସବୁବେଳେ କଅଁଳିଆ କଖାରୁ ହିଁ ନେବେ। ଏହିପରି ଭାବରେ ଦେଖନ୍ତୁ, ଅଧ କିଲୋ କଖାରୁ ମୁଁ ନେଇଛି, କିନ୍ତୁ ଆମେ ଭର୍ତ୍ତା କରିବା ପାଇଁ 250 କଖାରୁ ୟୁଜ୍ କରିବା। ଦେଖନ୍ତୁ, ଏହିପରି ଭାବରେ କଖାରୁର ଆମେ ସବୁତକ ଚୋପା ବାହାର କରିଦେବା ଉପରୁ। ଏହିପରି ଭାବରେ ବାହାରିଗଲା। କଖାରୁ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି ବର୍ତ୍ତମାନ ଆମେ ଛୁରୀରେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁତକ କଖାରୁ ଆମର କାଟି ହୋଇକି ଆସିଗଲା। ବର୍ତ୍ତମାନ ଏଇ କଖାରୁ ସବୁକୁ ଆମେ ବଏଲ୍ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟା ବସାଇ ଦେଇଛି। ସେଥିରେ ଆମେ ଏତିକି କଖାରୁ ବଏଲ୍ କରିବା ପାଇଁ ମୁଁ ଗୋଟେ ଫୁଲ୍ ଗ୍ଲାସରେ ପାଣି ଦେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ହଳଦୀ ପାଉଡ଼ର ଫୁଲ୍ ଚାମଚଟେ ଦେଇ ଏଇ କଖାରୁ ଗୁଡ଼ିକୁ ବର୍ତ୍ତମାନ ବଏଲ୍ କରିବା। ଆପଣ ଚାହିଁଲେ ଏଇ କଖାରୁକୁ କୁକର ସାହାଯ୍ୟରେ ମଧ୍ୟ ବଏଲ୍ କରିପାରିବେ। ମୁଁ ଏଠି କୁକର ବ୍ୟବହାର ନ କରି କଡ଼ାଇର ବ୍ୟବହାର କରୁଛି। ଆପଣ ଏହାକୁ ବଏଲ୍ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। କଅଁଳିଆ କଖାରୁ ଅତି ଶୀଘ୍ର ଆମର ବଏଲ୍ ହେଇଯିବ। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବଏଲ୍ ହେଇଗଲାଣି। ସବୁତକ କଖାରୁ ସିଝିଗଲାଣି। ଦେଖନ୍ତୁ, ସ୍ପୁନରେ ଫାଳ ହେଇଯାଉଛି। ବର୍ତ୍ତମାନ ଚାଲନ୍ତୁ, ତାକୁ ବାହାର କରିଦେବା ପାଣିରୁ। ଏହିପରି ଭାବରେ ଆମର କଖାରୁ ତକ ଆସିଗଲା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି, ସେଇଥିରେ ଏ କଖାରୁ ଗୁଡ଼ିକୁ ବର୍ତ୍ତମାନ ପକେଇବା। ଚାଲନ୍ତୁ, ତାପରେ ଏଇ କଖାରୁ ଗୁଡ଼ିକୁ ଆମେ ଭଲ ଭାବରେ ଏଇଥିରେ ମ୍ୟାଶ୍ କରିବା। ଆଜିକାଲି ସମସ୍ତଙ୍କ ଘରେ ପ୍ରାୟ ଦେଖିବେ ଡାଇବେଟିସ୍ ପେସେଣ୍ଟ ନିହାତି ଭାବରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ତ ଇଚ୍ଛା ଆଳୁର ଭର୍ତ୍ତାଟେ ଖାଇବା ପାଇଁ, କିନ୍ତୁ ଖାଇପାରିବେ ନାହିଁ। ଆପଣ ଏହିପରି ଭାବରେ କଅଁଳିଆ କଖାରୁରେ ଭର୍ତ୍ତାଟିଏ ପ୍ରସ୍ତୁତ କରିକି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେମାନେ ଖୁସିରେ ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁଟି ଭଲ ଭାବରେ ମ୍ୟାସ୍ ହେଇଗଲା। ଏଇଭଳି କଖାରୁର ଭର୍ତ୍ତାଟେ ପ୍ରସ୍ତୁତ କରନ୍ତୁ। ମୋର ରିକ୍ୱେଷ୍ଟ ରହିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଭର୍ତ୍ତାଟି କିପରି ଲାଗିଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟେ ବସାଇ ଦେଇଛି। 2 ଚାମଚ ନେଇଯାଇଛି ସୋରିଷ ତେଲ। ଭର୍ତ୍ତାଟି ସବୁବେଳେ ସୋରିଷ ତେଲରେ ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ଆମେ ସେଥିରେ ପଞ୍ଚଫୁଟଣ ଗୋଟେ ଚାମଚ ଦେବା। ଆପଣ ଫୁଟଣ ଦେବେନି, ପଞ୍ଚଫୁଟଣ ଦେଇକି ଭର୍ତ୍ତାଟି ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ତା ସହିତ 5ଟି ଶୁଖିଲା ଲଙ୍କା, ଗୋଟିଏ କଞ୍ଚା ଲଙ୍କାକୁ ଦେଉଛି। କଖାରୁର ଭର୍ତ୍ତା ନା, ଟିକେ ରାଗ ହେଲେ ଭଲ ଲାଗିବ। ବର୍ତ୍ତମାନ ସବୁତକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଗୋଟେ ପିଆଜକୁ ମୁଁ ଏଠି ରଖିଥିଲି ଚୁନା ଚୁନା କରି, ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ତା ସହିତ ଏଠି କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଲେ ଆମର ଆଳୁ ଭର୍ତ୍ତାର ଟେଷ୍ଟଟା ଆହୁରି ଅଧିକ ହୋଇଯାଏ। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଚାଲନ୍ତୁ, ଏଠି ମୁଁ ରଖିଥିଲି 5ରୁ 6ଟି ରସୁଣ, ତାକୁ ଛେଚିକି ରଖିଥିଲି, ଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ସବୁତକ ଜିନିଷ ଭଲ ଭାବରେ ହେଇଗଲାଣି। ଚାଲନ୍ତୁ, ସେଥିରେ ଗୋଟେ ଟମାଟୋକୁ ମୁଁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେବା। ଟମାଟୋଟା ଏଥିରେ ଦିଅନ୍ତୁ, ଦେଖିବେ ଭର୍ତ୍ତାଟା ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ। ଟମାଟୋର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଏହିପରି ଭାବରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଯେତେବେଳେ କଖାରୁ ବଏଲ୍ କରିଥିଲେ ସେତେବେଳେ ଦେଇଥିଲେ, ସେଥିପାଇଁ ଏଠି ଦେଲାବେଳେ ଲୁଣ ଆପଣ ଧ୍ୟାନର ସହିତ ଦେବେ। ସବୁତକ ଜିନିଷ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଯେଉଁ କଖାରୁ ରଖିଥିଲେ ମ୍ୟାଶ୍ କରିକି, ତାକୁ ଏଥିରେ ଆଡ଼୍ କରିବା। ଚକଟା କଖାରୁକୁ ପକାଇ ସାରିଲା ପରେ ସବୁତକ ଜିନିଷକୁ ଆମେ ବହୁତ ବଢ଼ିଆ ଭାବରେ ମିକ୍ସ କରିବା। ଶେଷରେ ଆମେ ଭଲ ଫ୍ଲେଭର ପାଇଁ ମୁଁ ଏଠି ନେଉଛି ଗୋଟେ ଫୁଲ୍ ଚାମଚଟେ ରୋଷ୍ଟେଡ୍ ଜିରା ଆଉ ଲଙ୍କା ପାଉଡ଼ର। ଜିରା ଲଙ୍କା ପାଉଡ଼ରଟା ନିଶ୍ଚିତ ଭାବରେ ଦେବେ, ଯାହାଫଳରେ ଆମର କଖାରୁର ଭର୍ତ୍ତାଟା ବହୁତ ବଢ଼ିଆ ବାସ୍ନା ହେବ। ଏଠି ଭଲ ଫ୍ଲେଭର ପାଇଁ ମୁଁ ଧନିଆ ପତ୍ର ୟୁଜ୍ କରୁଛି। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି କଖାରୁର ଭର୍ତ୍ତା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।